କଟକରେ ଜଣ୍ଡିସ୍ ଆତଙ୍କ। କଟକ ନୂଆପଡ଼ା ଅଞ୍ଚଳରେ ପ୍ରାୟ 10ଟି ପରିବାର ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଦୂଷିତ ପାଣି ହିଁ ଜଣ୍ଡିସ୍ର କାରଣ ବୋଲି କୁହାଯାଉଛି। ଉକ୍ତ ଅଞ୍ଚଳକୁ ଦୀର୍ଘ ଦିନ ଧରି ଦୂଷିତ ପାଣି ଆସୁଥିଲେ ମଧ୍ୟ ଏଥିପ୍ରତି କାହାରି ନଜର ନାହିଁ। ଏହାସହ ଦୀର୍ଘ ଦିନ ଧରି ପାଇପ୍ ବଦଳା ଯାଉନଥିବା ଏବଂ ଜାଇକା କାମରେ ପାଇପ୍ ଫାଟୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ପରେ ଜିଲ୍ଲାପାଳ ଏବଂ ପିଏଚ୍ଡି ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଜଳ ନମୁନା ସଂଗ୍ରହ କରିଛନ୍ତି। ଏହାସହ ପୁରୁଣା ପାଇପ୍ ଲାଇନ୍ର ମରାମତି ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, ପ୍ରତ୍ୟେକ ବର୍ଷ ଖରା ଋତୁରେ ଆମେ ଦେଖିବାକୁ ପାଉ ଜଣ୍ଡିସ୍ ଜନିତ ଯଦି ଦେଖିବା ରାକ୍ଷସ କବଳିତ କରେ କଟକ ସହରର ଅଧିକାଂଶ ଲୋକଙ୍କୁ, ଏବଂ ଏଥର ମଧ୍ୟ ଠିକ୍ ସେମିତି ହେଉଛି ଏବଂ ଅଭିଯୋଗ ବି ସମାନ ଯେ ପାଣି ଠିକ୍ସେ ଆସୁନାହିଁ ଏବଂ ଜାଇକାରେ ପାଇପ୍ ଫାଟି ଦୂଷିତ ପାଣି ପିଇବା ପାଣି ସହିତ ମିଶୁଛି ଏବଂ ତା ବାଦ ପ୍ରଶାସନର ତ୍ୱରିତ ବେଗ ଏବଂ ତୁରନ୍ତ ପଦକ୍ଷେପ ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଉନୁ। ଦେବାଶିଷ, ଏଥରର ଚିତ୍ର କ'ଣ କହୁଛି?
ରାଜଶ୍ରୀ, ଦେଖନ୍ତୁ, ଏଇ ହଜାର ବର୍ଷର ସହରରେ ତ ଅନେକ ଏମିତି ସମସ୍ୟା ରହିଛି। ତେବେ ଏହା ଏକ ଜଣ୍ଡିସ୍ ନୂଆ ସମସ୍ୟା ଭାବେ ପ୍ରାଣମୂର୍ଚ୍ଛା ଉଦ୍ୟମ ସତ୍ତ୍ୱେ ମଧ୍ୟ ଜଣ୍ଡିସ୍ ଦେଖାଯାଉଛି ଏବଂ ଜଣ୍ଡିସ୍କୁ ରୋକାଯାଇ ପାରୁନି। କାହିଁକିନା ପ୍ରତିବର୍ଷ ଯଦି ଦେଖିବା ଏଇ ସମୟରେ ହିଁ ଜଣ୍ଡିସ୍ ଦେଖାଯାଏ, କେତେବେଳେ ଥୋରିଆ ସହିତ କେତେବେଳେ ଜୋବ୍ରା ଅଞ୍ଚଳରେ ଦେଖାଯାଏ। ତେବେ ପ୍ରଥମ ଥର କରି ନୂଆପଡ଼ା ଅଞ୍ଚଳରେ ଜଣ୍ଡିସ୍ ଦେଖାଯାଇଛି। ପାଖାପାଖି 10ଟି ପରିବାର ଏଥିରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସରକାରୀ ଭାବେ ଯଦି ଦେଖିବା ଏହା 10ରୁ 15 ଲୋକଙ୍କର ମାନେ ଆକ୍ରାନ୍ତଙ୍କ ସଂଖ୍ୟା କୁହାଯାଉଥିବା ବେଳେ କିନ୍ତୁ ଶତାଧିକ ଆକ୍ରାନ୍ତ ହୋଇଥିବା ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ତେବେ ଆମ ସହିତ କିଛି ଜଣ୍ଡିସ୍ ରୋଗୀ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ଅଛନ୍ତି, ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ କେବେଠୁ ଜଣ୍ଡିସ୍ ହେଲାଣି ଏବଂ ଏଇ ଅଞ୍ଚଳରେ ଜଣ୍ଡିସ୍ ବୋଧେ ନୂଆ କରି ଦେଖାଯାଉଛି, କ'ଣ କାରଣ ଆପଣ କ'ଣ ଭାବୁଛନ୍ତି ଏବଂ ଜଣ୍ଡିସ୍ ହେବା ପରେ ଆପଣ କ'ଣ ସବୁ କରୁଛନ୍ତି?
ଜଣ୍ଡିସ୍ ହେବାର ହେଇଗଲାଣି 20-22 ଦିନ ହେଇଗଲାଣି। ଆଉ ଏ ଅଞ୍ଚଳରେ ଟିକେ କାମ ହେଉଛି, ସବୁ ଯେଉଁ ଜାଇକା ହରିକା କାମ ହେଉଛି, ପାଇପ୍ ସବୁ ଅଳିଆ ଆବର୍ଜନା ମିଶୁଛି, ମିଶିଲା ପରେ ପାଣିଟା ଦୂଷିତ ହେଇଯାଉଛି। ଦୂଷିତ ହେଲା ପରେ ପାଣି ବି ଠିକ୍ସେ ଆସୁନାହିଁ, ବେଳେବେଳେ ପାଣିରେ ବି ମଳି ଆସୁଛି, ପୋକ ଆସୁଛି। ଏମିତି ହେଇକି ପାଣି ଦ୍ୱାରା ଜଣ୍ଡିସଟା ହେଉଛି। ଆଉ ଚାରିଆଡ଼େ ବ୍ୟାପିଗଲାଣି। 40-50 ଜଣଙ୍କୁ ଏଠି ଆମର ଲେବର କଲୋନୀ, ପ୍ରେସ୍ କଲୋନୀ, ଆମର ବାଲିସାହି, ନୂଆପଡ଼ା, ଏମିତି ହେଇକି 40-50 ଜଣଙ୍କୁ ଜଣ୍ଡିସ୍ ପାଖାପାଖି
ଏଠି ପ୍ରଶାସନର ଲୋକମାନେ ଆସୁଛନ୍ତି, ଆପଣମାନେ?
ପ୍ରଶାସନ ଲୋକ କ'ଣ, ଆମର ଯେଉଁ ବଟିକା ଦେଇକି ଯାଇଛନ୍ତି ଆଉ ORS ପାଣି ପିଇବା ପାଇଁ 2-4 ପକେଟ୍ ଦେଇକି ଯାଇଛନ୍ତି। ଆଉ ଆମର କାଉନସିଲର କାହିଁ, କର୍ପୋରେଟର କାହିଁ ଦେଖା ନାହାନ୍ତି। ଆଉ ବାକି ଏଇ ତ ସବୁ ସିଷ୍ଟମ ଆଜ୍ଞା, ଏମିତି ଚାଲିଛି। ଆଉ
ରାଜଶ୍ରୀ, ଆପଣ ଶୁଣୁଥିଲେ ଲୋକମାନେ ଅଭିଯୋଗ କରିଛନ୍ତି ସ୍ଥାନୀୟ କର୍ପୋରେଟରଙ୍କ ଦେଖା ନେଇ ଏବଂ ଏହା ଯେତେବେଳେ ପ୍ରଶାସନର ମଧ୍ୟ ବ୍ୟକ୍ତି ଆସିନାହାନ୍ତି ଏଠି, କିଛି କେବଳ ହେଲ୍ଥ କ୍ୟାମ୍ପ ମଧ୍ୟ ଏଠାରେ କରାଯାଇ ନାହିଁ। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମାଉସୀ, ଏ ଅଞ୍ଚଳରେ ନୂଆ କରି ସମସ୍ୟା ଏଇଟା ଦେଖାଦେଉଛି ଜଣ୍ଡିସ୍, ତ କ'ଣ କାରଣ ଆପଣମାନେ ଦେଖୁଛନ୍ତି? ଆପଣମାନେ କେତେ ଆତଙ୍କିତ ଅବସ୍ଥାରେ, କାହିଁକିନା ଜଣ୍ଡିସ୍ ଘରକୁ ଘର ବ୍ୟାପିବାରେ ଲାଗିଛି?
ଆମ ଏରିଆରେ କେବେ ଜଣ୍ଡିସ୍ ହେବା ମୁଁ ଜାଣିନଥିଲି। ଏମିତି କାଁ ଭାଁ କାହାକୁ ଜଣେ ଅଧେ ହୁଏ, କିନ୍ତୁ ଏଥରକ ପ୍ରବଳ ଭାବରେ ହେଲାଣି। ଖରା ବି ହେଇନି, ଶୀତ ଅଛି, ଖରା ହେଇନି। କେବଳ ଜାଇକା ବାଲା ଯେଉଁ ଅପରିଷ୍କାର କରୁଛନ୍ତି, ଯେଉଁ ଖୋଳି ଦେଉଛନ୍ତି, ପାଇପ୍ ଲାଇନ୍ ଭାଙ୍ଗି ଯାଉଛି, ଖୋଳି ଯାଇଯାଉଛି, ତା ଦେହରେ ଗୋଟେ ଠିପି ମାରି ଦେଉଛନ୍ତି, ସେ ଯେଉଁ ନାଳ ପାଣି ଗୁଡ଼ାକ ତା ଭିତରେ ପଶୁଛି, ସେଗୁଡ଼ାକରେ ବି ଜଣ୍ଡିସ୍ ହେବ ନିଶ୍ଚୟ ଭାବରେ। ନାଳ ତ ଅପରିଷ୍କାର ହେଇକି ରହୁଛି, ନାଳ ପାଣି କୁଆଡ଼େ ଯାଉନି। ସେଥିରେ ତ ମଶା ଯେଉଁ ପ୍ରକାର ହେଉଛନ୍ତି, ତା ଦେହରେ ସନ୍ଧ୍ୟାବେଳେ ରହିବାର ନାହିଁ, ଦାଣ୍ଡରେ ଟିକେ ଠିଆ ହେଇପାରିବନି। ଏଇଥିପାଇଁ କି ବୋଧେ ନୂଆପଡ଼ାରେ କେବେ ଜଣ୍ଡିସ୍ ହୁଏନି। ନୂଆପଡ଼ାରେ ଏଥରକ 10-15 ଘର ଜଣ୍ଡିସରେ ସମସ୍ତେ ଆକ୍ରାନ୍ତ। ଲେବର କଲୋନୀରେ ବି 20-30 ଘର ଆକ୍ରାନ୍ତ ହେଇଗଲେଣି। କେହି ବି କାହାର ଦେଖା ଦର୍ଶନ ନାହିଁ। କର୍ପୋରେଟର ବି କାହିଁ କେଉଁଠି ଆସିବା ତାର ବି ଜଣା ନାହିଁ, କି ଆସୁନାହିଁ କି ପଚାରୁନାହିଁ କି କ'ଣ ତମର ଭଲ ମନ୍ଦ ହେଇଛି, କେମିତି କ'ଣ ସଫାସୁତୁରା କରିବା, ଏଗୁଡ଼ା ବି କିଛି ନାହିଁ।
ଆପଣମାନେ କ'ଣ ଦାବି କରୁଛନ୍ତି ପ୍ରଶାସନକୁ, କ'ଣ ଦାବି କରିବେ?
ଆମେ ପ୍ରଶାସନକୁ ଦାବି କରୁଛୁ ଯେ ଜଣ୍ଡିସ୍ ଆଉ ଯେମିତି ଫର୍ଦର କାହାକୁ ନ ହୁଏ, ପ୍ରଶାସନ ତାର ଦାୟିତ୍ୱ ନିଅନ୍ତୁ। ଜଣ୍ଡିସ୍ ହେଲେ ମାନେ ପିଲାମାନେ କ'ଣ କେତେବେଳେ କାହାର ବାହାରିବ ଜଣ୍ଡିସ୍ କେହି ଜାଣିପାରିବେନି ନା।
ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କାଲି ପ୍ରଶାସନ ପକ୍ଷ କାଲି କଟକ ଜିଲ୍ଲାପାଳ ଆସି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି, ବୁଲିଛନ୍ତି, ଆପଣମାନେ କ'ଣ ଆଶା ରଖିଛନ୍ତି ଯେ ସମସ୍ୟାର ସମାଧାନ ହେବ?
କିଛି ସମାଧାନ ହେବାର ଥିଲେ ତ ଏପର୍ଯ୍ୟନ୍ତ କର୍ପୋରେଟର ଏଠିକି ଆସିନାହାନ୍ତି।
ତାପରେ ଯେଉଁ ସ୍ୱେରେଜ ପାଇପ୍ ଗୁଡ଼ା ଅଛି, ସେଗୁଡ଼ିକ ସବୁ ଫାଟିକି ଯାଇକା ଯେଉଁ କାମ କରୁଛି, ତାର ଯେଉଁ ଫାଟି ଯାଇଛି, ସେ ଫାଟିକି ତାକୁ ମରାମତି କରାଯାଉନାହିଁ। ଆଉ ପ୍ରଶାସନ ତରଫରୁ ବହୁତ ସ୍ଲୋରେ ଚାଲିଛି, ଏପର୍ଯ୍ୟନ୍ତ କିଛି ନାହିଁ। ଖାଲି ହାଲୋଜେନ୍ ଟାବଲେଟ୍ ଆଉ ଇଏ ଦେଇ ଦେଇକି ବସିଯାଇଛନ୍ତି। କୌଣସି ଡକ୍ଟର ଟିମ୍ ବି ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ଯାହାକି ଏଇଟା ଗୋଟେ କଟକର ହାର୍ଟରେ ଥିବାରେ, ଏଇଟା ହେଉଛି 50 ନମ୍ବର ୱାର୍ଡ଼। 50 ନମ୍ବର ୱାର୍ଡ଼ରେ ଏଇଟା ଯେତେବେଳେ କଟକର ହାର୍ଟ, ଯେମିତିକି ଆମର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍, ଏପଟରେ ଆପଣଙ୍କର ଇଏ ସବୁଯାକ ଅଫିସ ଇଏ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ହେଇଥିଲେ ମଧ୍ୟ ପ୍ରଶାସନର ଆଧିରେ ନିଘା ନାହିଁ। ସ୍ଥାନୀୟ କର୍ପୋରେଟର।
କେବଳ ଜାଇକା କାରଣ ଏଇ ଅଞ୍ଚଳରେ ଜାଇକା ପାଇଁ ଏମିତି ନା ପିଏଚଡିର ବି କିଛି ତ୍ରୁଟି ରହୁଛି ଏଠି?
ପିଏଚଡିର ପ୍ରଚୁର ତ୍ରୁଟି ରହୁଛି।
ହଁ, କ'ଣ ରହୁଛି?
ରହିବାର କାରଣ ହେଉଛି ଆମର ଘର ପାଖରେ ଏଇ କଲୋନୀ, ଲେବର କଲୋନୀରେ ଗୋଟେ 5000 ଲିଟରର ଟାଙ୍କି ଅଛି, ହାଇ 5 ଲକ୍ଷ ଲିଟର କାପାସିଟିର। ସେଟା ମୋର ମନେ ପଡ଼ୁନି 20-22 ବର୍ଷ ହେବା ଭିତରେ ସେଟା ସଫା ହେବାଟା, ଡ୍ରେନ୍ ହେବାଟା କେବେ ଦେଖାଯାଏ।
ଆଜ୍ଞା, ତ ଆପଣ ଶୁଣୁଥିଲେ ରାଜଶ୍ରୀ, ଯାହା କହୁଥିଲେ ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ କି ପ୍ରଶାସନର ଏ ଅଞ୍ଚଳ ପ୍ରତି ନିଘା ନାହିଁ, ସ୍ଥାନୀୟ କର୍ପୋରେଟରଙ୍କୁ ମଧ୍ୟ ଦାୟୀ କରିଥିଲେ, କେବଳ ହାଲୋଜିନ୍ ବଟିକା ଦେଇ ପ୍ରଶାସନ ପକ୍ଷରୁ ଚୁପ୍ ବସିଛନ୍ତି ଏବଂ ଏ ଅଞ୍ଚଳରେ ମେଡିକାଲ ଟିମ୍ ମଧ୍ୟ ଆସିନାହିଁ। ତେବେ ସେ ଯାହା ହେଉନା କାହିଁକି, ସ୍ଥାନୀୟ ଅଞ୍ଚଳରେ ଜଣ୍ଡିସ୍ ବ୍ୟାପିବା ନିଶ୍ଚିତ ଭାବେ ଲୋକ ଆତଙ୍କିତ ଅଛନ୍ତି। ଏହା କିପରି ଆଉ ନ ବ୍ୟାପିବ ଏବଂ ଲୋକମାନେ ଆଉ ପ୍ରଭାବିତ ନ ହେବେ ସେଥିପାଇଁ ନିଶ୍ଚିତ।
ଏବଂ ସବୁ ବର୍ଷ ଦେବାଶିଷ, ପ୍ରଶାସନର କସରତ ଆମେ ଦେଖୁଛୁ, ତନାଘନା ଦେଖୁଛୁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ଏବେ ଯାହା ସ୍ଥିତି ପରଖୁଥିଲେ ଆମେ, ଲୋକଙ୍କ ମୁହଁରୁ ହିଁ ଅଭିଯୋଗ ଶୁଣୁଛି ଯେ ପ୍ରଶାସନ ବେଶ ବିଳମ୍ବରେ ଇଏ କାମ କରୁଛନ୍ତି, ତ୍ୱରିତ ବେଗ ଜମା ଦେଖାଉନାହାନ୍ତି ଏବଂ ତା ସହିତ ଅନେକ ଜାଗାରେ ଇଏ ଜାଇକାର ଅଭିଯୋଗ ଅନେକ ଜାଗାରେ ଆସୁଛି, କାହିଁକି ଏପର୍ଯ୍ୟନ୍ତ ସଜଡ଼ା ଯାଉନାହିଁ ଏବଂ ଲୋକଙ୍କ ଜୀବନ ସହିତ କାହିଁକି ଖେଳ ଖେଳାଯାଉଛି, ୟାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ସବୁ ବର୍ଷ ଉଠୁଛି, ଖରାଦିନ ଉଠୁଛି। ଓକେ, ବହୁତ ବହୁତ ଧନ୍ୟବାଦ।